ଚୈତ୍ର ମାସର ଶେଷ ହୋଇ ବୈଶାଖର ଆଗମନ ସହିତ ଜଙ୍ଗଲ, ପାହାଡ଼, ରାସ୍ତା କଡ଼ରେ ଫୁଟି ଉଠିଛି ପଳାସ ଫୁଲ। ଗନ୍ଧହୀନ ଦେହରେ ବାସ୍ନା ନାହିଁ, ଚେହେରା ତାର ଲାଲ ଓ କମଳା ରଙ୍ଗର ଏହି ସୁନ୍ଦର ଫୁଲ ପ୍ରକୃତିକୁ ଦେଇଛି ଏହି ଅପୂର୍ବ ସୌନ୍ଦର୍ଯ୍ୟ। ପତ୍ରହୀନ ପଳାସ ଗଛର ଡାଳରେ ଫୁଟିଥିବା ଏହି ଫୁଲକୁ ଦୂରରୁ ମନ ଆକର୍ଷିତ କରୁଛି। ଚୈତ୍ର ମାସ ଶେଷରେ ପଳାସ ଗଛରେ ଏଭଳି ଫୁଲ ଫୁଟିଥାଏ। ଗଛର ପତ୍ର ଝଡ଼ିଯାଇଥିବା ବେଳେ ଲାଲ ରଙ୍ଗର ଏହି ଫୁଲ ସମଗ୍ର ଗଛକୁ ରଙ୍ଗୀନ କରିଦିଏ।
ନମସ୍କାର, ମୁଁ ସ୍ନେହା ବେହେରା, ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟର ସ୍ନାତକୋତ୍ତର ପ୍ରଥମ ବର୍ଷ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ଛାତ୍ରୀ। ପ୍ରଥମେ ତ କହିବି ଯେ ସାହିତ୍ୟର ଛାତ୍ରୀ ହିସାବରେ ଏହି ପଳାସ ଫୁଲଟି ହେଉଛି ପ୍ରକୃତିର ରାଣୀ। କାରଣ ହେଲା ଏହାର ରଙ୍ଗଟା ଲାଲ, ବାସ୍ନା ନଥିଲେ ମଧ୍ୟ ଏହାର ଅପରୂପ ସୌନ୍ଦର୍ଯ୍ୟ ସମସ୍ତଙ୍କୁ ମୋହିତ କରୁଛି। ଯେମିତିକି ଆମେ ସମସ୍ତେ ଜାଣିଛୁ, ଏଥିରେ ଔଷଧୀୟ ଗୁଣ ମଧ୍ୟ ରହିଛି ଏବଂ ମହାପ୍ରଭୁ ଶିବଙ୍କ ପାଖରେ ହେଉ କିମ୍ବା ବ୍ରହ୍ମାଙ୍କ ପାଖରେ ମଧ୍ୟ ଏହି ପଳାସ ଫୁଲଟିକୁ ପୂଜା କରାଯାଏ ବୋଲି ମଧ୍ୟ କୁହାଯାଏ। ଏବଂ ତା ସହିତ ପଳାସ ଫୁଲଟିକୁ ଯେତେବେଳେ ଆମେ ଘଞ୍ଚ ଜଙ୍ଗଲ ରାସ୍ତା ଆଡ଼େ ଦେଖୁ, ମନରେ ଏମିତି ଲାଗେ ଯେ କୌଣସି ବି ଫୁଲର ସାହାରା ଏହି ପଳାସ ଫୁଲକୁ ଦରକାର ନାହିଁ। ଏବଂ ପଳାସ ଫୁଲ ଏକ ଜୀବନର ବାର୍ତ୍ତା ମଧ୍ୟ ଦେଉଛି। ଯଦି ଆମ ପାଖରେ ପ୍ରକୃତିରେ ହେଉ କି ଏହି ଦୁନିଆରେ ଯଦି ଆମ ପାଖରେ କେହି ନାହାନ୍ତି, ତାହେଲେ ଆମେ ନିଜେ ମଧ୍ୟ ଗୋଟେ ଦୁନିଆ ଗୋଟେ ସୃଷ୍ଟି କରି ସେଥିରେ ଆମେ ଖୁସିରେ ରହିପାରିବା।
ଦୂରରୁ ଦେଖିଲେ ଲାଗେ ଯେପରି ଧରଣୀ ରାଣୀ ନାଲି ଓଢ଼ଣୀ ଢାଳି ବସିଛି ଗଛର ଡାଳରେ। ତେବେ ଏଭଳି ଦୃଶ୍ୟ ଦେଖିବାକୁ ରାସ୍ତାରେ ଯାଉଥିବା ବାଟୋଇ 2 ମିନିଟ୍ ଅପେକ୍ଷା କରି ରହୁଛନ୍ତି। ପ୍ରକୃତି ପ୍ରେମୀମାନେ ଏହି ଦୃଶ୍ୟକୁ ଦେଖି ଆନନ୍ଦ ଅନୁଭବ କରୁଛନ୍ତି। କବିତାର କଲମ ମୁନରେ ବର୍ଣ୍ଣନା କରିଛନ୍ତି। ପଳାସ ଫୁଲ କେବଳ ସୌନ୍ଦର୍ଯ୍ୟ ପାଇଁ ନୁହେଁ, ଏହାର ଧାର୍ମିକ ପାରମ୍ପରିକ ମହତ୍ତ୍ୱ ମଧ୍ୟ ରହିଛି। ପୁରାତନ ସମୟରୁ ଏହି ଫୁଲକୁ ବିଭିନ୍ନ ପୂଜା ପାର୍ବଣରେ ମଧ୍ୟ ବ୍ୟବହାର କରାଯାଇଥାଏ। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।